ମଝି ଆକାଶରେ ମିଶରର ଯୁଦ୍ଧ ବିମାନରେ ଇନ୍ଧନ ଭରିଲା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ। ମିଶରର ଯୁଦ୍ଧ ବିମାନରେ ଇନ୍ଧନ ଭର୍ତ୍ତି କଲା ଭାରତୀୟ ସେନାର IL-78 ଇନ୍ଧନ ଟ୍ୟାଙ୍କର। ସମରାଭ୍ୟାସ ବ୍ରାଇଟ୍ ଷ୍ଟାର 23 ଭିତରେ ଏଭଳି କମାଲ କରିଛି ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ। ମିଶରର ଯୁଦ୍ଧ ବିମାନ ମିଗ୍-29 ଏବଂ ରାଫେଲ ଯୁଦ୍ଧ ବିମାନକୁ ଇନ୍ଧନ ଯୋଗାଇଛି ଭାରତ। ଯୁଦ୍ଧାଭ୍ୟାସ ବ୍ରାଇଟ୍ ଷ୍ଟାର ସମୟରେ ମିଶର ଯୁଦ୍ଧ ବିମାନରୁ ଇନ୍ଧନ ସରିଯାଇଥିଲା। ବର୍ତ୍ତମାନ ଭାରତ ଏବଂ ଇଜିପ୍ଟ ଭିତରେ ଯୁଦ୍ଧାଭ୍ୟାସ ଚାଲିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ଦିଗରେ ଏହା ଆଉ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। କୁହାଯାଏ, ଯୁଦ୍ଧାଭ୍ୟାସ ସମୟରେ ମଝି ଆକାଶରେ ଇନ୍ଧନ ଭରିବା ଏକ ବଡ଼ କଳା କୌଶଳକୁ ଦର୍ଶାଇଥାଏ। ମଝି ଆକାଶରେ ମିଶରର ଯୁଦ୍ଧ ବିମାନରେ ଇନ୍ଧନ ଭରିଲା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ। ମିଶରର ଯୁଦ୍ଧ ବିମାନରେ ଇନ୍ଧନ ଭର୍ତ୍ତି କଲା ଭାରତୀୟ ସେନାର IL-78 ଇନ୍ଧନ ଟ୍ୟାଙ୍କର। ସମରାଭ୍ୟାସ ବ୍ରାଇଟ୍ ଷ୍ଟାର 23 ଭିତରେ ଏଭଳି କମାଲ କରିଛି ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ। ମିଶରର ଯୁଦ୍ଧ ବିମାନ ମିଗ୍-29 ଏବଂ ରାଫେଲ ଯୁଦ୍ଧ ବିମାନକୁ ଇନ୍ଧନ ଯୋଗାଇଛି ଭାରତ। ଯୁଦ୍ଧାଭ୍ୟାସ ବ୍ରାଇଟ୍ ଷ୍ଟାର ସମୟରେ ମିଶର ଯୁଦ୍ଧ ବିମାନରୁ ଇନ୍ଧନ ସରିଯାଇଥିଲା। ବର୍ତ୍ତମାନ ଭାରତ ଏବଂ ଇଜିପ୍ଟ ଭିତରେ ଯୁଦ୍ଧାଭ୍ୟାସ ଚାଲିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ଦିଗରେ ଏହା ଆଉ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। କୁହାଯାଏ, ଯୁଦ୍ଧାଭ୍ୟାସ ସମୟରେ ମଝି ଆକାଶରେ ଇନ୍ଧନ ଭରିବା ଏକ ବଡ଼ କଳା କୌଶଳକୁ ଦର୍ଶାଇଥାଏ।